ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ରାଜ୍ୟରେ ପ୍ରଥମ ମୁଣ୍ଡ ନେଇଛି ଓମିକ୍ରନ୍। ବଲାଙ୍ଗୀର ଜିଲ୍ଲାର ଜଣେ ମହିଳାଙ୍କ ଓମିକ୍ରନ୍ରେ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ପରେ ସେ ଓମିକ୍ରନ୍ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ସେପଟେ ରାଜ୍ୟରେ ଦୈନିକ ସଂକ୍ରମଣ 2000 ଛୁଇଁବା ପାଇଁ ଯାଉଛି। ଆଉ ସବୁ ଜିଲ୍ଲାରେ ଏବେ ଓମିକ୍ରନ୍ ଭାରିଆଣ୍ଟ। ଦେଶରେ ଦୈନିକ ପଜିଟିଭ୍ ଲକ୍ଷେ ଛୁଇଁବା ପାଇଁ ଯାଉଥିବା ବେଳେ ମହାରାଷ୍ଟ୍ର, ଦିଲ୍ଲୀ ଏବଂ କର୍ଣ୍ଣାଟକରେ ସାଂଘାତିକ ହେଉଛି ସ୍ଥିତି।
ଚାରିଆଡ଼େ ଭାଇରସ ଭୟ। ଓମିକ୍ରନ୍ ସଂକ୍ରମଣ କ୍ଷିପ୍ର ହେବା ସହ ଜୀବନ ବି ନେଉଛି। ରାଜ୍ୟରେ ଜଣଙ୍କର ମୁଣ୍ଡ ନେଇଛି ଓମିକ୍ରନ୍। ମୃତକ ହେଲେ ବଲାଙ୍ଗୀର ଆଗଲପୁର ବ୍ଲକର 55 ବର୍ଷୀୟ ମହିଳା। ମୃତ ମହିଳା ଜଣକ ଦୁର୍ଘଟଣାରେ ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଭୀମଭୋଇ ମେଡିକାଲ କଲେଜ ଏବଂ ପରେ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସମ୍ପୃକ୍ତ ମହିଳାଙ୍କ ସ୍ୱାବ୍ ଟେଷ୍ଟ ଏବଂ ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟ କରାଯାଇଥିଲା। ତେବେ ଗତ 27 ତାରିଖରେ ମହିଳାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଗାଁରେ ଦାହ ସଂସ୍କାର କରିଥିଲେ। ମହିଳାଙ୍କ ମୃତ୍ୟୁ ପରେ ସେ କୋଭିଡ ପଜିଟିଭ ଥିବା ଜଣାପଡ଼ିଥିଲା। ଏଥିସହ 5 ତାରିଖରେ ସେ ଓମିକ୍ରନ୍ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଏବେ ମୃତକଙ୍କ ଗାଁକୁ ଯାଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସିଡିଏମ୍ଓ।
ବୁର୍ଲାରେ ତାଙ୍କର ପଜିଟିଭ ବାହାରିଲା RT-PCR test ହେଇ 23/12ରେ ଏବଂ ତାଙ୍କ ଡେଥ୍ 27/12ରେ ହେଇଛି। ଆମର ସବୁ ଟିମ୍ ଯାଇକି ତାଙ୍କ ଘରେ ପହଞ୍ଚିକି ତାର ହିଷ୍ଟ୍ରି ନେଇଛନ୍ତି ଏବଂ ତାର ଯେଉଁ କଣ୍ଟାକ୍ଟରେ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କର ସବୁ RT-PCR test କରାହେଇଛି। ତେଣୁ ତାଙ୍କ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ସେପଟେ ରାଜ୍ୟରେ ଦିନକୁ ଦିନ ଲମ୍ବା ଜମ୍ପ ମାରୁଛି କରୋନା। ଦିନକରେ ଚିହ୍ନଟ ହୋଇଛନ୍ତି ଆଉ 1897 ଆକ୍ରାନ୍ତ। ଆଉ ଟେଷ୍ଟ ପଜିଟିଭିଟି ରେଟ୍ ଏବେ 2.62%। ଟିପିଆର୍ ଅନୁସାରେ ଖୋର୍ଦ୍ଧା ପରେ ଏବେ ୟେଲୋ ଜୋନ୍ରେ ସୁନ୍ଦରଗଡ଼ ଜିଲ୍ଲା। ହେଲେ ପଜିଟିଭ ସଂଖ୍ୟା ଅନୁସାରେ ୟେଲୋ ଜୋନ୍ରେ ରହିଛି କେବଳ ଖୋର୍ଦ୍ଧା ଜିଲ୍ଲା। ଏବେ ସବୁ ଜିଲ୍ଲାକୁ ବ୍ୟାପିଲାଣି ଓମିକ୍ରନ୍। ଅଲଗା ରାଜ୍ୟରେ ଯେଭଳି ବଢୁଛି, ଆମ ରାଜ୍ୟରେ ବି ବଢ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ସିଭିଅରିଟି ନାହିଁ। ଯଦି ବଢ଼ିବ, ସେଥିଲାଗି ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ସିଭିଅରିଟିର ଜିନିଷ ନାହିଁ, କିନ୍ତୁ ଯଦି ସିଭିଅରିଟି ହେବ, ହସ୍ପିଟାଲାଇଜେସନ୍ ହେବ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ଜାରି ରହିଛି। ଏକ ନମ୍ବର। ଦୁଇ ନମ୍ବର ହେଲା, ଆମେ ଦେଖୁଛେ ଯେ ସବୁ ଜିଲ୍ଲାରେ କିଛି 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 ନିଶ୍ଚୟ ଭାବରେ ବଢ଼ୁଛି। ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ହେଲାଣି।
ସେପଟେ 10 ତାରିଖରୁ ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ପ୍ରିକସନ୍ ଡୋଜ୍ ଆରମ୍ଭ ହେବ। କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ଯିଏ ଯେଉଁ ଟୀକା ନେଇଛନ୍ତି, ସେହି ଟୀକା ହିଁ ନେବେ। ଆଇସିଏମ୍ଆର୍ ତରଫରୁ ଓମିକ୍ରନ୍ ଚିହ୍ନଟ ଲାଗି କିଛି ଦିନ ତଳେ ନୂଆ କିଟ୍ ବ୍ୟବହାର ନେଇ ଅନୁମୋଦନ ଆସିଛି। ଏହି କିଟ୍ ଆଣିବାକୁ ରାଜ୍ୟ ସରକାର କାର୍ଯ୍ୟପନ୍ଥା ଆରମ୍ଭ କରିଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ବର୍ତ୍ତମାନ ଆମର ଯେଉଁଗୁଡ଼ାକ health care worker, frontline worker ଏବଂ 60 ଇୟର୍ସ ପ୍ଲସ୍ ସିଟିଜେନ୍ସ ଅଛନ୍ତି କୋମର୍ବିଡ଼ ସାଙ୍ଗରେ, ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ। କିନ୍ତୁ ସେମାନଙ୍କର ପ୍ରିକସନ୍ ଡୋଜ୍ରେ କେଉଁ ଭ୍ୟାକ୍ସିନ୍ଟା ଦିଆଯିବ, ତା ବିଷୟରେ ଆମ ପାଖରୁ ସ୍ପଷ୍ଟ ଭାବେ କୌଣସି ଲିଖିତ ଚିଠି ଗଭର୍ଣ୍ଣମେଣ୍ଟରୁ ଆସିନାହିଁ। ମିଡ଼ିଆରୁ ଆମେ ଯାହା ଦେଖୁଛୁ, ଯେଉଁମାନେ ଯେଉଁ ଟୀକା ନେଇଥିଲେ, ସେମାନେ ସେମାନଙ୍କର ପ୍ରିକସନ୍ ଡୋଜ୍ ସେଇ ଟୀକା ହିଁ ନେବେ।
ସେପଟେ ଦେଶରେ ଲକ୍ଷେ ମୁହାଁ ହୋଇଛି କରୋନା ସଂକ୍ରମଣ। ଦିନକରେ 90,928 ଆକ୍ରାନ୍ତ ଚିହ୍ନଟ। ଆଉ ଦୈନିକ ପଜିଟିଭିଟି ହାର 6.43%କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକରେ ସାଂଘାତିକ ହେଉଛି ସ୍ଥିତି। ଦେଶରେ ଦିନକରେ 2630 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 26ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପିଲାଣି ଓମିକ୍ରନ୍। ମହାରାଷ୍ଟ୍ରରେ 797, ଦିଲ୍ଲୀରେ 465, ରାଜସ୍ଥାନରେ 236, କେରଳରେ 234, କର୍ଣ୍ଣାଟକରେ 226, ଗୁଜରାଟରେ 204 ଓ ତାମିଲନାଡୁରୁ 121 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।